ବ୍ଲକ ଅଧ୍ୟକ୍ଷକଙ୍କ ନିଆରା ଉଦ୍ୟମ। ଦଶହରା ଉପଲକ୍ଷେ ପ୍ରତି ଗାଁର ଝଙ୍କାର, ପୂଜକ, ଗୌନ୍ତିଆ, ଚୌକିଦାରଙ୍କୁ ସମ୍ବର୍ଦ୍ଧନା କରାଯାଇଛି। କୋମନା ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ଏକ ନିଆରା ଉଦ୍ୟମ ଆଜି ଦେଖିବାକୁ ମିଳିଛି। ସେବା ହିଁ ସଂଗଠନ, ସଂଗଠନ ହିଁ ସେବାକୁ ଆଗେଇ ନେଇ ଆଗକୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କୋମନା ଦଶହରା ଅବସରରେ ଗାଁର ଗୌନ୍ତିଆ, ଝଙ୍କାର, ମନ୍ଦିର ପୂଜାରୀ, ଚୌକିଦାରଙ୍କୁ ଧୋତି ଗାମୁଛା ଦେଇ ସମ୍ବର୍ଦ୍ଧନା କରିବା ସହ ପୂଜା ସାମଗ୍ରୀ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରେ ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ସଭାପତି ମନୋଜ ମିଶ୍ର ସୂଚନା ଦେଇଛନ୍ତି। ଏହି ଅବସରରେ ବିଜେଡି ବ୍ଲକ ସଭାପତି କ୍ଷମା ସିଂ ନିଆଲ ପ୍ରମୁଖ ଉପସ୍ଥିତ ହୋଇଥିଲେ।
ମୁଇଁ କହିବି, ଏଇଟା ଗୋଟେ ନିଆରା ପଦକ୍ଷେପ। ମାନ୍ୟବର ବ୍ଲକ ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ସଭାପତି ଆଜି ଗୋଟେ ନିଆରା ପଦକ୍ଷେପ ନେଇଛନ୍। ଦୁଇ ଆଗକେ ପଦିଛନ୍ ଯେ ମାନେ ଝାଙ୍କରକେ ଯାଇକରି ଘର ଘରକେ ଯାଇକରି ତାଙ୍କେ ଚଉଲ ଗୋଟେ ଦନା ଆଉ ନଡ଼ିଆ ଗୋଟେ ଗୁଆ ହିସାବରେ ଦେଉଥିଲେ। କିନ୍ତୁ ଆଉ ଗୋଟେ ସେ ଚିନ୍ତା କରିଛନ୍ ଯେ ମେଟ୍ ମା ସାଙ୍ଗେ କେନ୍ ମାନେ ଜଡ଼ିତ ଅଛନ୍, ସେଥିରେ ଚୌକିଦାର ଅଛନ୍, ସେଥିରେ ଗହଟିଆ ଅଛନ୍, ସମସ୍ତକେ ନେଇକରି ଆଉ ଦୁଇ ଜଣକେ ଯୋଡ଼ି କରି ପ୍ରତ୍ୟେକ ପଞ୍ଚାୟତରେ ଆମର 32ଟା ଜିପିକେ ଆମେ ସଭାପତିଙ୍କ ସାଙ୍ଗେ ଆମେ ନିଶ୍ଚିତ ଭାବରେ ଯାଇକରି ଲୋକଙ୍କର ଦୁଃଖ ସୁଖରେ ସାଙ୍ଗ ହେଇଥିଲୁ। ଝାଙ୍କର, ଗହଟିଆ, ଚୌକିଦାର ସମସ୍ତକେ ଭେଟି କରି ଆମେ ସମସ୍ତଙ୍କର ସାଙ୍ଗରେ ମିଳାମିଶା ହେଇକରି ଦୁଃଖ ସୁଖ ବଟା କରିକି ତାଙ୍କେ ଗୋଟେ ନୂଆ ବସ୍ତ୍ର ଏବଂ ନଡ଼ିଆ ଗୁଆ ଦେଇକରି ସବୁ ଝାଙ୍କର ଏବଂ ଗହଟିଆ ଚୌକିଦାରମାନଙ୍କୁ ସମ୍ମାନିତ କରାଯାଇଥିଲା।
ଆଜିକାର ଖୁସିର ଦିନ ଏ। ଆଜି ଦଶମୀ ଦିନ ଏ। ଆମର ଚେୟାରମ୍ୟାନ୍ ମହାଶୟ ଆମର ଯେନ୍ ଝାକର ପୂଜାରୀ ମାନକେ ସମ୍ମାନିତ କରିଛନ୍ ଆର୍ ଖୁସି କରିଛନ୍, ଏଇଟା ଦେଖିକିରି ଆମେ ବହୁତ ଖୁସି ହେଇଗଲୁ। ଏଇଟା ଏନ୍ତା ସବୁଦିନ ଲାଗି ଥାଉ ଆରୁ ଭଗବାନ ତାଙ୍କେ ମଙ୍ଗଳ କରନ୍ତୁ, ମା ସମଲେଶ୍ୱରୀ ମଙ୍ଗଳ କରନ୍ତୁ, ସେ ସବୁଦିନ ଲାଗି ଏମିତି ଟିକେ କରିଥାନ୍ତୁ।
ଆମର ଯେତ୍କି ବି ମନ୍ଦିରର ପୂଜକ ଅଛନ୍ କି ଗାଁର ଝାଙ୍କର ଅଛନ୍ କି ଗହଟିଆ ଅଛନ୍ କି ଗାଁର ଯେନ୍ ଚୌକିଦାର ଅଛନ୍, ସେମାନେ ତାଙ୍କର୍ ପୁରଖା ଦିନୁ, ପୂର୍ବପୁରୁଷ ଦିନୁ ଇ ମା ମାଟିର୍ ମାଟି ଗୁଡ଼ିର ସେବା କରି ଆସୁଛନ୍, ଗାଁର ମଙ୍ଗଳ ଚିନ୍ତା କରି ଆସୁଛନ୍। ଆମର ଯେତ୍କି ବି ନିର୍ବାଚିତ ପ୍ରତିନିଧି ଅଛନ୍, ସେମାନେ 5 ବର୍ଷର ଲାଗି, କିନ୍ତୁ ଇମାନେ ବରଷ ବରଷ ତାଙ୍କର ପୂର୍ବପୁରୁଷ ଦିନୁ ମା ମାଟିର ସେବା କରୁଛନ୍, ଗାଁର ମଙ୍ଗଳ ଚିନ୍ତା କରୁଛନ୍। ସେଥିର୍ ଲାଗି ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ। ଆମେ ଗଲାଥର ବି କରୁଥିଲୁ, କିନ୍ତୁ ଘର ଘର ଯାଇକରି କରୁଥିଲୁ। ତ ବର୍ତ୍ତମାନ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ଜାଗାରେ ସମସ୍ତଙ୍କୁ ସମ୍ମାନିତ କର୍ମୁ। ସେଥିର୍ ଲାଗି ଆମ କୋମନା ବ୍ଲକର 32ଟା ଯାକ ପଞ୍ଚାୟତ ବୁଲିକରି ଆମେ ସେ ଗାଁର ଗହଟିଆ, ଝାଙ୍କର, ଚୌକିଦାର ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରବା ଲାଗି କୋସିସ କରୁଛୁଁ। ଛୋଟିଆ ପ୍ରୟାସ ଆଉ ଆଗାମୀ ଦିନରେ ବି ଆମେ ଏଇଟା ଜାରି ରଖ୍ମୁ। ସେମାନେ ଯେହେତୁ ଗାଁର ମା ମାଟିର ଚିନ୍ତା କରୁଛନ୍, ଗାଁର ମଙ୍ଗଳ କରୁଛନ୍, ସେଥିର୍ ଲାଗି ଆଗାମୀ ଦିନରେ ବି ସେମାନେ ଉତ୍ସାହିତ ହେଇକରି ଗାଁର ସବୁଦିନ ଚିନ୍ତା କରବେ ଆଉ ଇ ଅଞ୍ଚଳର ମଙ୍ଗଳ ହେବା।